ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ପ୍ରଥମେ ବାମ ପାର୍ଶ୍ୱର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଆଜି ସମୁଦାୟ ବାମ ପାର୍ଶ୍ୱର 8ଟି, ଡାହାଣ ପାର୍ଶ୍ୱର 4ଟି ଗେଟ୍ ମିଶି 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ। ଜଳଭଣ୍ଡାରକୁ 2 ଲକ୍ଷ ପାଣି ପ୍ରବେଶ କରୁଥିବା ବେଳେ ଜଳସ୍ତର 609.54 ଫୁଟରେ ପହଞ୍ଚିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଡ୍ୟାମ୍ରେ 64 ସ୍ଲୁଇସ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍ ମିଶାଇ 98ଟି ଗେଟ୍ ରହିଛି। ହୀରାକୁଦ ଜଳଭଣ୍ଡାର ପରିଚାଳନା ରୁଲ୍ କର୍ଭ ଅନୁସାରେ କରାଯାଇଥାଏ।
ଆଜି ଆମର ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା, ହେଥିଲାଗି ଆମେ ଦେଖି ଆସିଥିଲୁ।
କେନ୍ତା ଲାଗଲା ସୌନ୍ଦର୍ଯ୍ୟ?
ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କାଣା କରିବେ, ପାଖକେ ଯାଇ ଦଉଥିଲେ ବେଲେ ବହୁତ ଭଲ ଲାଗୁଥିଲା। ଏବେ ଟିକେ ଦୁରିଆରୁ ଦେଖୁଛୁ, ଦେଖିକି ଦେଖବାର୍ ଲାଗି ହେଲେ ବି ଇଚ୍ଛା ଥିଲେ ସବୁ ବର୍ଷ ଆସୁଛୁ ଆଉ।
କେନ୍ତା ତମେ କିଏ କିଏ ଆଇଛନ୍, କେନ୍ତା ଏଇନେ?
ଆମେ ପୁରା ଫ୍ୟାମିଲି ଆସିଛୁ।
ଇଟା ଦେଖବାର୍
ସବୁ ବର୍ଷ ଆସୁ, ବହୁତ ବଢ଼ିଆ ଲାଗ୍ସି।
ଇନ ପାନି ଯେନ୍ ଗେଟ୍, ପହିଲା ଗେଟ୍ ଯେନ୍ ଖୁଲସି, ତାର ସୌନ୍ଦର୍ଯ୍ୟ କେନ୍ ଭରା ରହିଛି?
ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ପୁରା ଧୂଆଁମୟ ହେଇଯାଉଛି, ପୁରା ଧଳା ଚାଦର ପରି ଲାଗୁଛେ। ଗେଟ୍ ଖୋଲିଲା ପରେ ବହୁତ ବଢ଼ିଆ ଲାଗୁଛି।
ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି ଯୋଉ ଗେଟ୍ ଖୋଲିଛି, ତ ବହୁତ ହି ମାନେ ବହୁତ ମାନେ ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଏଇଠି ଯୋଉ ଖୋଲିଛି ହୀରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯୋଉଟା ହୀରାକୁଦ ଡ୍ୟାମ୍ ଆମ ଓଡି଼ଶାର ଗୋଟେ one of the longest project, ସେଟା ଖୋଲିଛି ଆଉ ଲୋକମାନଙ୍କର ଏଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ତ ବହୁତ ହି ଭଲ ଅଛି। ମାନେ ଏମିତି ପାଗରେ ବି ଲୋକମାନଙ୍କୁ ଇନଫର୍ମେସନ୍ ମିଳିକି ଆସିକି ଏଠି ଏକତ୍ରିତ ହେଇଛନ୍ତି, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ବର୍ତ୍ତମାନ ରିଜର୍ଭର ଲେଭେଲ ଅଛି 609.54 ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛି ଆଉ ସେଥିଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ 12ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ। ଗୋଟେ ରଫ୍ ହିସାବରେ ଆମେ 12ଟା ଖୋଲିଛୁ, ଏଥିରେ ହେଇଯିବା କଥା। ଉପର ମୁଣ୍ଡରେ ମାନେ ଆମର ଯୋଉ ଓଡ଼ିଶା ପୋର୍ସନରେ ହେଇଛି, ଛତିଶଗଡ଼ରେ ହେଇନି, ବହୁତ କମ୍ ଅଛି। ରେନଫଲ୍ଟା ଆସିନି, ଆସିଯିବ ଏବେ। ଝାରସୁଗୁଡ଼ାରେ ବି ହେଇଛି ବହୁତ।
ମୋଟାମୋଟି କିନ୍ତୁ ବନ୍ୟା ଭୟ ନାହିଁ।
ବନ୍ୟା ଭୟ ନାହିଁ।
ନରାଜକୁ କେତେବେଳେ ପାଣି ପହଞ୍ଚିବ?
ନରାଜକୁ ପହଞ୍ଚିଲା ବେଳକୁ ଆମର 40 ଘଣ୍ଟା ଖଣ୍ଡେ ଲାଗିଯିବ। 56 ଖୋଲା ଅଛି। କଲମା ପଟୁ ଏତେ ପାଣି ନାହିଁ, ବେଶୀ ପାଣି ଆସୁଛି ଆମର ଭେଡ଼େନ ଆଉ ଇବ୍ରୁ।
ସକାଳୁ ପ୍ରକ୍ରିୟାକରଣ କଣ କଣ ରହିଥିଲା?
ହଁ, ସକାଳେ ଆମେ ପୂଜାର୍ଚ୍ଚନା କଲା ପରେ ଆମେ 10ଟା 10ଟା 15 ବେଳକୁ ଆମେ ପ୍ରଥମ ଗେଟ୍ ଖୋଲିଲୁ ଏବଂ ଏଇଥର ଟିକେ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ହେଇକି, ଅନ୍ୟଥର ଯେମିତି ଗୋଟେ ପରେ ଗୋଟେ ଖୋଲି ଦେଉଥିଲୁ, ଟିକେ ଟାଇମ୍ ଦେଇକି ଖୋଲୁଛୁ, କାରଣ କାଳେ କ'ଣ ଅସୁବିଧା।
ଗେଟ୍ ଖୋଲିବା ପାଇଁ କେତେ ସମୟ ଲାଗିଥାଏ?
ବୁର୍ଲା ପଟେ 4ଟା ଖୋଲା ହବ, ହୀରାକୁଦ ପଟେ 8ଟା।